ନମସ୍କାର, ଭିଡ଼ିଓଟି ଗୋଟେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଗୋଟେ ବହୁତ ବଡ଼ ଖବର, ଯାହାକି 15 ବର୍ଷ ବୟସ ପୂର୍ବରୁ ଆଧାର କାର୍ଡ଼ କରିଛନ୍ତି କି, ତୁରନ୍ତ ଅପଡ଼େଟ୍ କରିନିଅନ୍ତୁ। ଯାହାକି ଆଜିର ଦିନରେ ଆଧାର କାର୍ଡ଼ ଭାରତର ଏକ ପ୍ରମୁଖ ପରିଚୟ ସୃଷ୍ଟି କରିପାରିଛି, ଯାହାକି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହିବା ନିହାତି ଆବଶ୍ୟକ, କାରଣ ଏହା ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଆମକୁ ଉପକୃତ କରିଥାଏ। ସେଥିପାଇଁ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଏପରି ଗୋଟେ ସୂଚନା ଆସିଛି, ଯାହାକି ଆପଣମାନେ ଯଦି ଛୋଟବେଳେ, ଅର୍ଥାତ 5 ବର୍ଷରୁ 15 ବର୍ଷ ବୟସ ଭିତରେ ଉଠେଇଛନ୍ତି ଆଧାର କାର୍ଡ଼, ନିଶ୍ଚିତ ଭାବରେ ଆପଣମାନଙ୍କର ଅପଡ଼େଟ୍ କରିନିଅନ୍ତୁ, କାରଣ ଆପଣମାନଙ୍କ ଫିଙ୍ଗର ପ୍ରିଣ୍ଟ ଏବଂ ଫେସ୍ ନିଶ୍ଚିତ ଭାବରେ ଚେଞ୍ଜ କରିନିଅନ୍ତୁ, କାରଣ ଏହା ନିଶ୍ଚିତ ଭାବରେ ଆପଣମାନଙ୍କୁ ସରକାରୀ ସହାୟତାରେ ହେଲ୍ପ କରିବ। ଯାହାକି ସୂଚନା ରହିଛି, ଏହା ହେଉଛି ବାଧ୍ୟତାମୂଳକ ମଧ୍ୟ କୁହାଯାଇଛି। ନିଶ୍ଚିତ ଭାବରେ ଆପଣ UIDAIର ନିୟମ ଅନୁସାରେ ପ୍ରତି 5 ବର୍ଷରୁ 15 ବର୍ଷ ଶିଶୁ ଯେଉଁମାନେ ପାଖରେ ଆଧାର କାର୍ଡ଼ ଅଛି, ସେମାନେ 15 ବର୍ଷ ବୟସ ଅତିକ୍ରମ କଲା ପରେ ନିଜର ଫିଙ୍ଗର ପ୍ରିଣ୍ଟ ଓ ଫଟୋକୁ ଆଧାର କାର୍ଡ଼ ଅପଡ଼େଟ୍ କରି ନେବା ବାଧ୍ୟତାମୂଳକ ରହିଛି। ନଚେତ ଆଧାର କାର୍ଡ଼ ସମ୍ବନ୍ଧୀୟ ଅନେକ ସମସ୍ୟା ଦେଖାଯାଇପାରେ, ଯାହାକି ସୂଚନା ରହିଛି। ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟେ। ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଜାଣିବା ନିହାତି।